ପରବର୍ତ୍ତୀ ଖବରକୁ ଶିଶୁ କ୍ୱାଣ୍ଟମ୍ ମାଷ୍ଟରଙ୍କର ଅଦ୍ଭୁତ କରାମତି। ବୟସ ମାତ୍ର 10, ହେଲେ ବୁଦ୍ଧି ଏବଂ ଜ୍ଞାନରେ ବଡ଼ ବଡ଼ ଜ୍ଞାନୀଙ୍କଠାରୁ ବି ଆଗରେ। ଆସନ୍ତୁ ଭେଟିବା ଏପରି ଏକ ପ୍ରତିଭାଧାରୀ ବାଳକଙ୍କୁ, ଯାହାଙ୍କର ଲକ୍ଷ୍ୟ ହେଉଛି ମହାକାଶ ବିଜ୍ଞାନୀ ହେବା।
କୁହାଯାଏ, ପୂର୍ବଜନ୍ମର ସୁକୃତରୁ ପରିବାରରେ ଜନ୍ମ ହୁଅନ୍ତି ଜଣେ ଜଣେ ପ୍ରତିଭାବାନ ଶିଶୁ। ଯେଉଁ ଶିଶୁ ସୃଷ୍ଟି କରନ୍ତି ଉଦାହରଣ, ଅଭୁଲା ହୋଇ ରହିଯାଆନ୍ତି କାଳ କାଳକୁ। ସେମିତି ଜଣେ କୁନି ଝିଅ ଗ୍ରେହୀ ପାଣ୍ଡେ, ଯିଏ କେବଳ ପରିବାର ନୁହେଁ, ପୁରା ରାଜ୍ୟ ପାଇଁ ଆଣିଦେଇଛି ଗୌରବ। ଉତ୍ତରାଖଣ୍ଡ ହଲଦ୍ୱାନୀରେ ଜନ୍ମ ହୋଇଥିବା ଏଇ ଝିଅ ଧୂଳି ଖେଳ ବୟସରେ ବାଣ୍ଟୁଛି ସମାଧାନର ସୂତ୍ର। ଜଟିଳ ଗଣିତ ଓ ବିଜ୍ଞାନକୁ ସହଜରେ କରିପାରୁଛି ସମାଧାନ। ଚତୁର୍ଥ ଶ୍ରେଣୀ ପାଠ୍ୟପୁସ୍ତକ ଛାଡ଼ି ପଢୁଛି କ୍ୱାଣ୍ଟମ୍ ଫିଜିକ୍ସ। କେବଳ ଏତିକି ନୁହେଁ, ବଡ଼ ବଡ଼ ବିଜ୍ଞାନ କର୍ମଶାଳାରେ ଜିଜ୍ଞାସୁଙ୍କ ପ୍ରଶ୍ନର ନିର୍ଭୁଲ ଉତ୍ତର ଦେଇପାରୁଛି ଏହି କୁନି ପ୍ରତିଭା।
मैं फोर्थ क्लास में पढ़ती थी। मैं आजकल 10th class की क्वाड्रेटिक इक्वेशंस कर रही हूँ, मैथ्स का क्वाड्रेटिक इक्वेशन कर रही हूँ और मेरे को आगे क्वांटम फिजिसिस्ट बनना है।
ଭବିଷ୍ୟତରେ ମହାକାଶ ବିଜ୍ଞାନୀ ହେବାକୁ ଲକ୍ଷ୍ୟ ରଖିଛି ଗ୍ରେହୀ। ଅଦ୍ଭୁତ ଝିଅ ଗ୍ରେହୀ ଚତୁର୍ଥ ଶ୍ରେଣୀ ପରେ ଆଉ ସ୍କୁଲ ନ ଯାଇ ଏବେ ଘରେ ପଢୁଛି ଦଶମ ଶ୍ରେଣୀ ବହି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜ ମାନସିକ ସନ୍ତୁଳନ ରକ୍ଷା ପାଇଁ ସେ ନିୟମିତ ଧ୍ୟାନ ଓ ସାଧନା କରୁଛି। ଏହା ସହିତ ନିଜେ ମ୍ୟୁଜିକ୍ କମ୍ପୋଜ ମଧ୍ୟ କରୁଛି।
And I am walking. My name is Garth वाला गाना बनाया है। My name is Garth and I am walking. Walking to the jungle, walking to the moon.
ସନ୍ତାନଙ୍କ ଖାତିରରେ ଚାକିରି ଛାଡ଼ି ଦେଇଛନ୍ତି ଗ୍ରେହୀଙ୍କ ବାପା। କିନ୍ତୁ ଏବେ ସିବିଏସ୍ଇର ନିୟମ ଗ୍ରେହୀର ପାଠପଢ଼ା ପାଇଁ ସୃଷ୍ଟି କରିଛି ସମସ୍ୟା।
वो टीवी उन्होंने आज तक जब से पैदा हुए हैं कार्टून कुछ नहीं देखा, खाना भी घर का खाते हैं, बहुत खुश रहते हैं और ये सब हमारी पुरानी विद्या ध्यान की वजह से हुआ।
ଭାଇ ଭଉଣୀ କେବେ ବି ଟିଭି ଦେଖନ୍ତିନି କିମ୍ବା ଖେଳକୁଦ ପ୍ରତି ଆଗ୍ରହ ଦେଖାନ୍ତି ନାହିଁ। ଦୁଇ ଜଣଙ୍କ ଲକ୍ଷ୍ୟ ଗୋଟିଏ, କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ନିଜର ସ୍ୱପ୍ନକୁ ସାକାର କରିବେ। Bureau report, ETV news.